ଶ୍ରୀମନ୍ଦିର ସିଂହଦ୍ୱାର ଠାରେ ଜଗନ୍ନାଥ ସେନା ପକ୍ଷରୁ ଦଶାବତାର ମୂର୍ତ୍ତି ରଖି ପୂଜାର୍ଚ୍ଚନା। ଘଣ୍ଟ ଘଣ୍ଟା ସାଙ୍ଗକୁ ଦୀପ ଲଗାଯାଇ ପୂଜାର୍ଚ୍ଚନା କରାଯାଇଛି। ସିଂହଦ୍ୱାର ଗୁମୁଟରେ କେବେ ସ୍ଥାନ ପାଇବ ଦଶାବତାର ମୂର୍ତ୍ତି, ତାକୁ ନେଇ ଅନେକ ସମୟରେ ପ୍ରଶ୍ନ ଉଠିଥିଲା। ପୌରାଣିକ ତଥ୍ୟ ଅନୁସାରେ ପ୍ରାୟ 150 ବର୍ଷ ତଳେ ସିଂହଦ୍ୱାରକୁ ଶଙ୍କରାଚାର୍ଯ୍ୟ ନିର୍ମାଣ କରିଥିବା ବେଳେ ପରବର୍ତ୍ତୀ ସମୟରେ ମହାରାଜାମାନେ ଏହି ଦଶାବତାର ମୂର୍ତ୍ତି ସ୍ଥାପନ କରିଥିଲେ। ତେବେ ନବମ ଅବତାରକୁ ନେଇ ବିବାଦ ପରେ ଦୀର୍ଘ ବର୍ଷ ହେବ ଲାଗିପାରିନାହିଁ ଦଶାବତାର ମୂର୍ତ୍ତି। ଏଣୁ ଶ୍ରୀଜଗନ୍ନାଥ ସେନା ପକ୍ଷରୁ ଦଶାବତାର ମୂର୍ତ୍ତି ଆଣି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ପ୍ରଦର୍ଶନ କରାଯାଇଛି। ଘଣ୍ଟ ଘଣ୍ଟା ଓ ଆଧ୍ୟାତ୍ମିକ ଧ୍ୱନି ମଧ୍ୟରେ ପବିତ୍ର ଶ୍ରୀପଞ୍ଚମୀରେ ଆଜି ଏହି ଦଶ ଅବତାର ମୂର୍ତ୍ତି ରଖାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ଏଥିପାଇଁ ଏକ ମାସ ସମୟ ଦିଆଯାଇଛି। ପ୍ରଶାସନ ଏହା ନ ଲଗାଇଲେ ବାଧ୍ୟ ହୋଇ ଭକ୍ତଙ୍କ ସହାୟତାରେ ଶ୍ରୀଜଗନ୍ନାଥ ସେନା ଏହା ଲଗାଇବେ ବୋଲି ଜଗନ୍ନାଥ ସେନା ଚେତାବନୀ ଶୁଣାଇଛନ୍ତି। ସେପଟେ ଦଶାବତାର ମୂର୍ତ୍ତି ଲଗାଇବାର ଅଧିକାର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର ନାହିଁ। ଶ୍ରୀମନ୍ଦିର ପରିଚାଳନା କମିଟିରେ ଯେଉଁ ଆଲୋଚନା ହୋଇ ନିଷ୍ପତ୍ତି ନେବେ, ସେହି ଅନୁସାରେ ଶ୍ରୀମନ୍ଦିର ପ୍ରଶାସନ ଅନୁପାଳନ କରିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ସେଇ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ହେଇଛି ଯେ ଧାର୍ମିକ ପ୍ରସଙ୍ଗ ନେଇକରି ଶ୍ରୀମନ୍ଦିରର କୌଣସି ଧାର୍ମିକ ପ୍ରସଙ୍ଗ ପାଇଁ ଆମେ ମୁକ୍ତିମଣ୍ଡପ ପଣ୍ଡିତ ସଭା କିମ୍ବା ଜଗତଗୁରୁ ଶ୍ରୀ ଶଙ୍କରାଚାର୍ଯ୍ୟଙ୍କର ପରାମର୍ଶ ଲୋଡ଼ିଥାଉ। ବିଗତ ଦିନରେ ଯେତେବେଳେ ସିଂହଦ୍ୱାର ଗୁମୁଟ ମରାମତି ହେଇଥିଲା ପାଖାପାଖି 10 ବର୍ଷ ତଳେ, ସେତେବେଳେ ଯେଉଁ ଦଶାବତାର ମୂର୍ତ୍ତି ଗୁଡ଼ିକ ଲାଗିଥିଲା ବା ପଟି ଲାଗିଥିଲା ଷ୍ଟୁକରେ ବା ଚୂନ ପଥରରେ, ତାକୁ ସେତେବେଳେ ଏଏସ୍ଆଇ କାଢ଼ି ଦେଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ସେବାୟତ ମାନେ ସେଥିରେ ତାଙ୍କର ପରାମର୍ଶ ରଖିଛନ୍ତି ତାକୁ ପୁନର୍ସ୍ଥାପନା କରିବା ପାଇଁ। ମୂର୍ତ୍ତି ଗୁଡ଼ିକ ଆମେ ଆମ ତରଫରୁ ଏପର୍ଯ୍ୟନ୍ତ କରିନାହୁଁ। ତେଣୁ ଯେତେବେଳେ ବି ପରିଚାଳନା କମିଟି ନିଷ୍ପତ୍ତି ନେବେ, ତା ପରବର୍ତ୍ତୀ ଆମେ ଯାହା କିଛି କହିପାରିବୁ। ଏବେ କିଛି କହିବା ସମ୍ଭବ ନୁହଁ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।